ତୁ ବା କହିଲୁ, ତୁ ବା କହିଲୁ।
ବାରିରୁ ମୁଁ କଣ କଣ ପରିବା ତୋଳିଛି। ଟିକେ ହେଲା କଖାରୁ ଫୁଲ। ଏତେ କଖାରୁ ଫୁଲ କାହାର ବି ହେଇନଥିବ ବାରିରେ, ଆମର ହେଇଛି। ଏଟା ହେଲା କଦଳୀ, ଏଟା ହେଲା ବାଇଗଣ, ଏତେ ଏଟା ଟମାଟର, ଭେଣ୍ଡି, ଧନିଆ ପତ୍ର।
ତୁ ଜାଣିନାହାନ୍ତି ତ।
ମଞ୍ଜା।
ମଞ୍ଜା ଏଇଟା ଧର ଧର।
ମଞ୍ଜା ଦେଖ।
କଟା କଟା।
ବାରିରୁ ଏତିକି ପରିବା ଆସିଲା, ଆଉ ହାଟ ଆମର କରିବା ଦରକାର ନାହିଁ। ସବୁ ପରିବା ଆମର।
ଓହୋ।
ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ କଖାରୁ ଫୁଲ ବରା। Hello, hi, good morning, welcome to Village Girl Liza. ଆମେ ଆଜି ଗାଁରେ କଖାରୁ ଫୁଲ ତୋଳୁଛୁ ଦି ଭଉଣୀ ମିଶିକି। ଆଉ ତୋଳିକି ଆମେ ବର୍ତ୍ତମାନ କଖାରୁ ଫୁଲର ମଜାଟା ନବୁ। ଦେଖଉଛି କେତେ କେତେ ବଡ଼ କଖାରୁ ଫୁଲ। କଖାରୁ ଫୁଲଟା ଦେଖେଇଲି, ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ ଫୁଲ, କି ସୁନ୍ଦର ହେଇଛି। କଖାରୁ ବି ହେଇଛି ଏଠି। କଖାରୁ ଫୁଲ କେତେ କଖାରୁ ଓଳିଛି, ଓଳିନି ତ ଝୁଲିକି ରହିଛି। ଦେଖନ୍ତୁ କଖାରୁ, ଗାଁର କଖାରୁ ଫୁଲର ମଜା। ମୋ ମମି ତୋଳୁଛି, ଆମ ଲିସା ବି। କଣ ଚାଲିଛି? ଏତେ ବାଇଗଣ!
ହଁ, ବାଇଗଣ।
ବାଇଗଣ ପ୍ରବଳ ବାହାରିଛି। ହେଇ ସୁଶ୍ରୀ ପରିଡ଼ା ଏଠି ବାଇଗଣ ତୋଳିବାରେ ବ୍ୟସ୍ତ। କଣ ହଉଛି? ହେଇ ମୋ ମମି କହିଲାଣି ଟମାଟର ବାହାରିଲାଣି। ଆମେ ପୁରା ସକାଳୁ ଆସିକି ସମସ୍ତେ ବାଡ଼ିରେ ପୁରା ବ୍ୟସ୍ତ ଅଛୁ। ସେପଟେ ପାୟଲ କଣ କଲାଣି? ପାୟଲ, ତ ଗଛ କଣ ହେଇଛି? ଚଢିଯିବୁ, ଚଢିଯିବୁ ଲିସା। ହେଇ ମୋ ଝିଅ ବି ଆସିଗଲାଣି। ଦେଖନ୍ତୁ, ଧଣିଆ ପତ୍ର ବି ଏଠି ଲାଗିଛି। କଖାରୁ ଫୁଲ କେତେ ସୁନ୍ଦର ହେଇଛି। ମମି, କଖାରୁ ଫୁଲ ତୋଳ। ମୋ ମମି ଦେଖିକି ପୁରା କନଫ୍ୟୁଜ ହେଇଯାଉଛି କଣ ତୋଳିବ।
ବଡ ବାଲ୍ଟି ପୁରା ବାଇଗଣ।
ହଁ, ଆଉ ସେସବୁ ନାହିଁ।
ଖାଲି ବୁଲିବ।
ମମି, ତୁ ଗୋଟେ ସେଇଠି ଜାଣି ଠିଆ ହବୁ, ତୋରି ଗୋଟେ ଫଟୋ ଦେ ମମିଙ୍କର କଖାରୁ ଫୁଲ ବରା। ମମି, ତୁ ସେଇଠି ଗୋଟେ ଠିଆ ହ, ସେଇଠି ଗୋଟେ ତୋର ଫୁଲ ନେବି, ଫଟୋ ନେବି ମମି।
ଟିକି ଟିକି ଗୁଡା କାଇଁ ତୋଳି ଦଉଥିଲି? ଛୋଟ ଛୋଟ ବାଇଗଣ।
ନା, ମୁଁ ଠିକ ମମି ତୋଳିଛି, ମୁଁ ତୋଳିଛି।
ଦେଖା ଦେଖା ଦେଖା, ପୁରା ଗୋଟିଏ ଉପରେ।
ଭଣ୍ଡା।
ଭଣ୍ଡା, ଏଡେ ବଡ ଭଣ୍ଡାଟେ।
ଆହୁରି ବଡ। ଚାଲ ଚାଲ ଚାଲ।
ତୋଳି ଯା। କଣ ଦେଇ, କଖାରୁ ପତ୍ର କଟାରେ କାଟୁଛି କି? ସକାଳେ ପୋଖରୀ ଲୁକ୍। ସିଏ ଆସିଲା ଗୋଟେ ଏଡେ ବଡ ଝୁଡ଼ିଟେ ଧରିକି। କେଡେ ବଡ ଝୁଡ଼ିଟେ ଧରିଛି।
ନେ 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 ରେ। ନେଲୁ ପାୟଲ।
ବକୁନ, ଏତେ ବଡ ଝୁଡ଼ି। ଦେଇ।
କଖାରୁ ଫୁଲ ବର୍ତ୍ତମାନ ଚାଲିବ ଫୁଲ ବରା।
ଦେଇ, କ୍ୟାଚ୍ ନେ ନେ, କ୍ୟାଚ୍ କ୍ୟାଚ୍। ୟେସ୍, ଖାଉଛି ତ ଏତେ ତ ଧରିବା ପାଇଁ ବଳ ନାହିଁ। ମାମି ଗଳି ପଡ଼ିଲା।
ଏଠି ଜଙ୍ଗଲ ଭିତରେ କଣ ଧରା ପଡିଛି ଗୋଟେ? ଓ, ବଡ କଦଳୀ କାନ୍ଦି। ଦେଖାଯାଉ, ବିଜୟ ମିଶ୍ର ଆଣୁଛନ୍ତି ଗୋଟେ କଦଳୀ କାନ୍ଦି ଧରିକି ସକାଳୁ ସକାଳୁ। ମମି ପୁରା କାହାକୁ ଦେବେନି ବୋଲି ଲୁଚେଇକି ନେଇ ପଳେଇବେ। ମୋ ମମି ଲୁଚେଇକି ନେଇଯିବ। ମମି, ଗୋଟେ କଦଳୀ କାନ୍ଦି ଦବୁ? ମୋ ମମି କାହାକୁ ଦବନି।
ତୁ ଧରିଦେବୁ।
ସମସ୍ତେ କଣ ହଉଛନ୍ତି ଏଠି? ନାଣ୍ଡୁ ମୁଣ୍ଡ କଣ କରୁଛି? ଦେଖାଯାଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗେଡ, ର ର ର ର ର ର ର। ନା, ଆମେ ଦେଖିଛୁ। ଟେକିକି ନେଇଯା, ଟେକିକି ନେଇଯା। ଚାଲ ଚାଲ ଚାଲ। ଟିକିନା ପୁରା ରାଗିକି ପଞ୍ଚମ ତା କଦଳୀ ନେଇଯାଉଛନ୍ତି ବୋଲି। ଦେଖାଯାଉ। କଦଳୀ କଟା ସରିଲା ପରେ ମଞ୍ଜା ବାହାରିଗଲା। ବାରି କଦଳୀ ମଞ୍ଜା।
ଏଇଟା ରଖିବା।
ହଁ, ଦିଅ ଦିଅ, ମୁଁ ନେଇଯାଉଛି।
ତୁ ବା କହିଲୁ, ତୁ ବା କହିଲୁ।
ବାରିରୁ ମୁଁ କଣ କଣ ପରିବା ତୋଳିଛି। ଟିକେ ହେଲା କଖାରୁ ଫୁଲ। ଏତେ କଖାରୁ ଫୁଲ କାହାର ବି ହେଇନଥିବ ବାରିରେ, ଆମର ହେଇଛି। ଏଟା ହେଲା କଦଳୀ, ଏଟା ହେଲା ବାଇଗଣ, ଏତେ ଏଟା ଟମାଟର, ଭେଣ୍ଡି, ଧଣିଆ ପତ୍ର।
ସେ ଜାଣିନାହାନ୍ତି ତ।
ମଞ୍ଜା, ମଞ୍ଜା, ଏଇଟା ଧର ଧର।
ମଞ୍ଜା ଦେଖ।
କଟା ହବ, କଟା ହବ।
ବାରିରୁ ଏତିକି ପରିବା ଆସିଲା, ଆଉ ହାଟ ଆମର କରିବା ଦରକାର ନାହିଁ। ସବୁ ପରିବା ଆମର।
ଓହୋ।
ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ କଖାରୁ ଫୁଲ ବରା।
ଭାଙ୍ଗୁଛୁ କାଇଁ ତାକୁ?
ଏ ଗୁଳି ବାଜୁଛି।
ପୂଜା ବର୍ତ୍ତମାନ ଉଠିଲେ। ଏଇ ଦି ଭଉଣୀ ପୁରା ବସି ଯାଇଛି।
ଇଏ ହେଲା ବାଲା।
ପାୟଲ, ପାୟଲ, ଶୁଣୁ।
ଆଜ୍ଞା।
ଲ୍ୟାଣ୍ଡସ୍କେପ।
ଆଚ୍ଛା।
ଆକୁ ଶୁକୁଟା ହେଇ ଦିଆଯାଉ, ଦୋକାନରେ ବିକାଯାଉ।
ଆକ୍ଚୁଆଲି ଏଇ ସବୁ ଖୁସି ନା, ଯାହା ଛୁଆ କଣ କରିଛନ୍ତି ଗୋଟେ ଖୁସି। ଏ ଟିକିନା ତ କିଛି କରିବନି, ଖାଲି କହିବ କିଣ। ମୋ ଛୁଆ ଭଳିଆ କେହି ହେବେନି।
ଟିକିନା ଖାଲି କହୁଛି।
ଏଇ।
ଫାଇନାଲି ଆମର ହେଇଗଲା ଫୁଲ ରେସିପି। ଦେଖନ୍ତୁ, ଭଜା ହଉଛି।
ଭଜା ହେଇକି ରଖା ହେଇଛି, ମମି କରୁଛି।
ଚାଲନ୍ତୁ ଦେଖିବ ମୋ ଦିଦି ମାନେ କେମିତି ଖାଉଛନ୍ତି। ଲିସା ଦିଦି ଖାଉଛି।